ଗଣ୍ଠିବାତ। ହାତ ଗୋଡ଼ର ଗଣ୍ଠି କିମ୍ବା ଯୋଡ଼ ସ୍ଥାନରେ ଏହି ରୋଗ ଉତ୍ପନ୍ନ ହୁଏ। ପ୍ରତ୍ୟେକ ସନ୍ଧିମାନଙ୍କରେ ଭୟାନକ ବେଦନା ଅନୁଭୂତ ହୁଏ। ରୋଗ ଆରମ୍ଭ ହେଲା ବେଳେ ଜ୍ୱର ହୁଏ, ପୁଣି ଯୋଡ଼ ସ୍ଥାନରେ ଦରଦ ହୁଏ ଓ ଫୁଲି ଉଠେ। ରୋଗୀ ଚଲାବୁଲା କରିବାକୁ ଅସମର୍ଥ ହୁଏ। ପାଦରେ ବିଶେଷ କଷ୍ଟ ହୁଏ, ଦୁର୍ଗନ୍ଧ ଝାଳ ବାହାରେ, ତୃଷା ହୁଏ, ଝାଡ଼ା କବଜ ହୁଏ, ମୁଣ୍ଡ ପୀଡ଼ା ହୁଏ। ଆରମ୍ଭରେ 104 ଡିଗ୍ରୀ ଜ୍ୱର ହୁଏ। 2-3 ସପ୍ତାହରେ ରୋଗ ଆରୋଗ୍ୟ ହେବାର ଦେଖାଯାଏ। ଚିକିତ୍ସା। ନମ୍ବର 1, ଯୋଗରାଜ ଗୁଗୁଲ 2 ବଟିକା 13ରୁ 80 ବର୍ଷ ବ୍ୟକ୍ତି ପାଇଁ 2ଟି ବଟିକା ଲେଖାଏଁ ସକାଳେ ଓ ସନ୍ଧ୍ୟାରେ ଉଷୁମ ଜଳ ସହିତ 2ରୁ 3 ମାସ ନିୟମିତ ସେବନ କରିପାରିବେ। ନମ୍ବର 2, ମହାନାରାୟଣ ତେଲ ଦିନରେ 3 ଥର ଏଫେକ୍ଟେଡ଼ ଏରିଆରେ ମାଲିସ କରିପାରିବେ। ଏହି ତେଲ ମିନିମମ୍ 2 ମାସ ପର୍ଯ୍ୟନ୍ତ ମାଲିସ କରିବା ଦରକାର। ଯଦି ଏଥିରେ ବିଶେଷ ଅନୁଭୂତ ନ ହୁଏ, ତେବେ ଆମର ନମ୍ବରକୁ ଯୋଗାଯୋଗ କରି ଚିକିତ୍ସା ହୋଇପାରିବେ। ଯୋଗାଯୋଗ number 7894715744। First aid clinic, Tandiga, district Balangir.